ପୁଣି ଖାଇଲା ଲାଗୁଛି।
ମୁଁ ଜଣା ପଡୁଛି କେମିତି।
ନୁହଁ ଟିକେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରଶ୍ମିତା, ସ୍ୱାଗତ କରୁଛି ଆପଣମାନଙ୍କୁ ରଶ୍ମିତା ଭୂମିର ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ। ତ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଏହାଦ୍ୱାରା ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଯାହା ବି ଗୋଟେ ଆମର ନ୍ୟୁ ଚ୍ୟାନେଲ୍, ନ୍ୟୁ ଚ୍ୟାନେଲ୍କୁ ଆଗକୁ ବଢ଼ିବା ପାଇଁ ଆପଣମାନଙ୍କୁ ସପୋର୍ଟ କରିବା ପାଇଁ ନିହାତି ପଡ଼ିବ। ଆପଣମାନଙ୍କ ସପୋର୍ଟରେ ମୁଁ ଆଗକୁ ବଢ଼ିପାରିବି। ତ ସେଥିପାଇଁ ଚ୍ୟାନେଲ୍କୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜି ଗୋଟେ ସୁନ୍ଦର ବ୍ଲଗ୍। ଚାଲନ୍ତୁ ଦେଖିବା। ମୁଁ ରୋଷେଇ ମାନେ ପିଠା ଅଲରେଡ଼ି କରିସାରିଛି, ତ ଭଜା ବସେଇଥିଲି। ଦେଖିବା କେତେ କ'ଣ ହେଲାଣି। ସକାଳୁ ସକାଳୁ ବର୍ତ୍ତମାନ ଆମର ପିଠା ହେଇସାରିଲାଣି। ଏଇଟା ହେଲା ଅଟା ପିଠା। ଚାଉଳ ପିଠା ଟାଇପ୍ର ହେଇଛି। ଏଇଠି ବୋଉ ରଖିଛନ୍ତି ଖଣ୍ଡେ।
ଖାଇଦିଅ, ମତେ ଭୋକ ଲାଗିଲାଣି। ଆଉ ମୋଟା ହେଇଯିବ ଏଠି ପକା ଅଛି। ନା, ମୁଁ ଖାଇ ପାରିବିନି।
ଚିନି ହାତରୁ ଖସିଲା, ପୁଣି ଆସିବେ। ଖୋପାଡ଼ିନି ଲୋ, ହାତରୁ ଖସିଲା। ଇଏ ଆମର ହେଲା ଅସଲି ବୁଢ଼ୀ। ପିଠା ଚା ଯେମିତି ବୁଢ଼ୀମାନେ ଖାଆନ୍ତି, ବସିକି ଖାଇଲା। ପିଠା ସାଙ୍ଗକୁ ଏଇଟା ଭଜା ବି ଚାଲିଛି। ଆମର ଦୁଇଟା ପିଲା ଦାନ୍ତ ଘଷିକି ଆସିସାରିଲେଣି। ଘଷାଇଲୁଣୁ। ଆଉ ଭୂମି ତାର ଏଠି ଦାନ୍ତ ଘଷିବା ପାଇଁ ବ୍ରସ୍ ପାଟିରେ ପୁରେଇ ଛିଡ଼ା ହେଇଛି। ଏଇ ସେ ଧ୍ୟାନରେ କୁଆଡ଼େ ଅନେଇଛି ପୁରା। ଦାନ୍ତ ଘଷିବୁ ଯା। ଫାଇନାଲି ସମସ୍ତେ ଖାଇସାରିଲେଣି ପିଠା ଆଉ ଭଜା। ଆଉ ମୋର ଏଇ ଟାଇପ୍ରେ ଖାଇବାଟା ମାନେ ଚାହା ନା ପକେଇଲା କେତିକି ଚାହାକୁ, ଚାହା ସହିତ ପିଠା ଭେଦେଇ ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ହଁ। ଏଇଟା ଗୋଟେ ମୋତେ ବହୁତ ପସନ୍ଦ। ଘୁମି ମୋତେ ଭଲ ଲାଗେ। ଭଲ ଲାଗେ ନା? ମୁଁ କହିଲି ଭଲ ଲାଗେ, ତୁ କହୁଛୁ ଭଲ ଲାଗେନି। ମୁଁ ତ ଜାଣିନି ତାହେଲେ। ମୁଣ୍ଡରେ କ'ଣ ପଡ଼ିଛି? ଧୂଳି କେତିକି ପଡ଼ିଛି ମୁଣ୍ଡରେ? ମନେ କରିଥିଲି। ସମ୍ମାନର ଦେ, ଖୁମ୍ପଡ଼ା ଖୁମ୍ପୁଡ଼ି କରିକି କ'ଣ ଦଉଛୁ ଗୋଟେ? ସେଇଆକୁ କହି କହି ମୋ ମୁଣ୍ଡଟା ଖରାପ କରିଦବ।
ତୋ ମନଟା କଣ? ମୋ ମନ ଭିତରେ ଯାହା ହଉଛି ମୁଁ ଜାଣିଛି।
ତୋ ମନଟା ପୂରଣ କରିମି, ତୁ ଛାନିଆ କାହିଁ? ଟିକେ ସମୟ ଦେ ପୁଣି।
ତୋର ଯଦି ମୁଁ ଗୋଟେ ନୂଆ ଜିନିଷ ମଗେଇଦେବି, ତୋତେ କେମିତି ଲାଗିବ?
ସେଇ ଜିନିଷ ବା ତୁ ପୁଣି ପାଇବୁ। ତୁ ଛାନିଆ କାହିଁ? ଟିକେ ସମୟ ଦେ। ସେଇ କ୍ୱାଲିଟିର, ସେଇ କଲରର, ସେଇ କପଡ଼ାର ତୁ ପାଇବୁ। ତୁ ଛାନିଆ କାହିଁ ହଉଛୁ? ସମୟ ଧୈର୍ଯ୍ୟ ଧର, ଟିକେ ସମୟକୁ ଅପେକ୍ଷା କର। ଏତେ ତରତର ହେଲେ ହବ ନା। ହଠାତ୍ ପୁଣି ମୋ ପାଖରେ ସିନା ଥିନେ।
ପାଖକୁ ଗଲା।
ମୋବାଇଲ ଧରିକି ଖେଳ। ହଁ।
ପଇସା ନେଇଛୁ ନା?
ପଇସା ଅଛି ବି।
ପଦ୍ମା ଆଜି ପୁରା ବ୍ୟସ୍ତରେ ଅଛି। ସେଦିନ ଯାଇଥିଲା ଆଡ଼ମିସନ୍ ପାଇଁ, ଫେରିକି ଆସିଲା। ଆଜି ଯାଉଛି ପୁଣି ଆଡ଼ମିସନ୍ କରିକି ଆସିବ। ପୁରା ବିଲ୍ ପୁରା ସଫିସିଏଣ୍ଟ ଧରିଛି। ଦେଖିବୁ କି ଆଟାକ୍ କରିବ ବାଟର। ଆନି ପଇସାଟା ଲୁଚେଇ ରଖ।
ମୁଁ କଲେଜ ଯିବି ନା କଣ କରିବି?
ବାବା ଆଣ୍ଟିକି ଆଟାକ୍ କରିବା।
ମୁଁ ଦଉନି, ମୁଁ ନେଇକି ଯିବି।
ମାଲ ରଖିଛି ବ୍ୟାଗରେ। ଏମିତି ଆଣିଥିଲୁ, ଚେନ୍ ଫଲ୍ସ ହେଇଗଲା।
ହଁ ବା, ନେଇଯିମି।
ସେ ପୁଣି ବାହାରିଗଲା ତ ଲଗେଇକି ମଝିରେ ରଖିଦେନି, ନହେଲେ ସେମିତି ରହିଯାନ୍ତା। ଏମିତି ଟାଣୁଥିଲୁ ନା, ଭାଙ୍ଗିଗଲା।
ହଁ ବା।
ହେଟାକୁ ନେଇଯାଉନ।
କୋଉଟାକୁ?
ସେଟାକୁ। ଏଟା ଟିକେ ଗୋଟେ ଫିତିଲି ଛିଣ୍ଡି ଯାଇଛି, କଣ ହେଇଛି?
ଯୋଉ ବ୍ୟାଗ ଯୋଉ ବ୍ୟାଗଟା ନେଉଥିଲୁ ସେଇଟା ନେଇଯା।
ଫିତିଲି ଗୋଟେ ଛିଣ୍ଡି ଯାଇଛି ବୋଲି ସେ ତାକୁ ନବନି।
ବିଚାରା ବ୍ୟାଗ ବର୍ତ୍ତମାନ ଚେନ୍ ଫଲ୍ସ। ବ୍ୟାଗ ଚେଞ୍ଜ କରିଦେ, ସେ ବ୍ୟାଗଟା ନେଇଯା।
ଯୋଉ ବ୍ୟାଗଟା ନେଇଥିଲା ତାକୁ ସେଦିନ ଫିତିଲି ଛିଣ୍ଡେଇ ଦେଇ
ସବୁ ତ ଛିଣ୍ଡେଇ ଦଉଛୁ ପୁରା। ଆଉ ଫାଇନାଲ ପଦ୍ମା ପଳେଇଲା କଲେଜ, ଆଜି ଆଡ଼ମିସନ୍ କରିବ। ସେ ସେଦିନ ଫେରିକି ଆସିଥିଲା। ବର୍ତ୍ତମାନ ଆମର ତାଳ ଛଡ଼ା ହେଉଛି। ତା ପିଠା ବି ହେବ ଆଉ ରୁଟି ବି ହେବ, ସବୁ ହେବ ଏଥର।
ଗୁଲୁଗୁଲା।
ଫାଷ୍ଟ କାଲିକି ରୁଟି ହେବ।
ଗୁଲୁଗୁଲା।
ହୁଁ, ଗୁଲୁଗୁଲା ବି ହେବ। ଅଟା ଅଛି, ଆରାମସେ ହେବ। ତିନିଟା ତାଳ ବର୍ତ୍ତମାନ ଛଡ଼ା ଚାଲିଛି। ଗୋଟେ ଅଲରେଡ଼ି ଛଡ଼ଉଛି, ଆଉ ଦୁଇଟା ରହିଛି। ସେଟା ଛଡ଼ା ସରିଲା ପରେ ସେଟା ଛଡ଼ା ହେବ।
କଣ
ଖାଉଛି ସବୁଠୁ ତାର ଫେଭରାଇଟ୍ ଜିନିଷ ଭେଣ୍ଡି ଦଳା। ସେଇଟା ବହୁତ ଭଲ ପାଏ ସେ, ଭଜା ଖାଉନି।
କୋଉ ଭଜା? କୋଉ ଭଜା?
ଏଇ ଭଜା ଢଙ୍କା ହେଇଛି, ଖାଇବୁ ନିଏ। ବର୍ତ୍ତମାନ ମିଟୁ ଆମର ଭାତ ଖାଇବ।
କାମୁଡ଼ି ଦଉଛି।
ଦେ ଦେବୁ ଏଇଠି।
ମିଟୁ ବର୍ତ୍ତମାନ ଭାତ ଖାଇବ। ଆମ ଭଉଣୀ ତାକୁ ଭାତ ଦବ। ମିଟୁ ବାବା ଜବାବ ଟିକେ ଦେଇଦଉଛି। ଆଉ ମିଟୁ ଯଦି ଡାକନ୍ତୁ ଆହୁରି ଭଲ ହୁଅନ୍ତା ସବୁ। ହାତରେ ଛଡ଼େଇ ଛଡ଼େଇ ଚାମଚ ମାନେ କୁରି କୁରି ବହୁତ କଷ୍ଟ ହେଲା। ଲାଷ୍ଟକୁ କ'ଣ କଲି ନା ପାଛିଆଟା ଆଣିଲି। ପାଛିଆଟା ଟିକେ ଶୀଘ୍ର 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 ସରିଯାଉଛନ୍ତି।
କହୁଛନ୍ତି ବା ଆଜି ଅମାବାସ୍ୟା ବୋଲି।
ଆଉ ତାଳ ହେଲେ ଏତିକି ବାହାରିଲା। ବର୍ତ୍ତମାନ ତାର ଯେଉଁ ଗୋଟେ ଗୋଟେ ପାରୁ ରହିଛି, ତାକୁ ସେଇ ପାରୁ ଗୁଡ଼ା କଢ଼ା ହେଉଛି। ଫାଇନାଲି ଆମର ଏତିକି ତାଳ ବାହାରିଲା। ତା ସହିତ ମାଛ ବି ଏତିକି ଆସିଗଲା କେନାଲରୁ।
ଦୋକାନରୁ ଖାଇତେ ଯିବ ଯାଇ ନେଇକି ଆସ ଚାମଚ ଚୁରି କରି।
ଏତିକି ମାଛ ଆସିଯାଇଛି।
ସେରଣା।
ସବୁଠାରୁ ବଡ଼ ହେଲା ଗୋଟିଏ।
ଗୋଟେ ଗୋଟେ ଯୋଉଟା ଦେଖିଲୁ ବସେ ଏତିକି ଯୋଉଟା ହଉଛି ଯୋଉଟା ଫାଷ୍ଟ ଧରିଥିବି।
ଧରିବା ଲୋକଟି ହେଲା ଏଇ।
କଣ୍ଟା ଗଳିଛି ଦେଖ, ହଟାକୁ କିଏ କଷ୍ଟ ବୁଝିବ? ହଟାକୁ କଷ୍ଟ କିଏ ବୁଝିବ?
ମାଛ ଧରି ଗୋଡ଼ରେ କଣ୍ଟା ବସିଛି, ବିଚରା କଣ୍ଟା କାଢୁଛି ବସିକି।
ଲେଟ୍।
ତ ବର୍ତ୍ତମାନ ଭୂମି ଶୋଇଛି କି ଯାଇଛି, ଟିକେ ଚାଲନ୍ତୁ ଦେଖିବା।
ଆସି ଶୋଇଯାଇଛି, ନିଦରେ ଶୋଇଛି କଣ ଜାଣି ହେଉନି। ଆମେ ଦେଖିବା ତାକୁ ଟିକେ। ଭୂମି ବର୍ତ୍ତମାନ ନିଦରେ ପୁରା ଶୋଇଯାଇଛି। ପଦ୍ମା ତାର ମୋବାଇଲ ରଖିଦେଇ କୁଆଡ଼େ ଯାଇଛି। ବହୁତ ନିଦରେ ଶୋଇଯାଇଛି ଭୂମି। ଫାଇନାଲି ମୁଁ ବି ପଳେଇ ଆସିଲି, ତ ମୁଁ ବି ଟିକେ ରେଷ୍ଟ କରିବି। ଅନ୍ଧାର କରିଦେଇଛି ଘର।
ନାଇଁ ଲୋ ଫଳ।
ସେ ନେଇଯାଇ ସିଆଡ଼ିକୁ।
ଦେଖେ ଦେ।
ଦେଖୁଛୁ ନା କଣ କହିବ? ଫ୍ୟାନ୍ ଅଛି ନା ଆମେ ବେକାର ଛୁଆ ନେଇକି।
ଆଜି ଆମର ଗୋଟେ ନୂଆ ଫଳ ଆସିଛି। ଫଳଟିର ନାଁ କିଏ କହିପାରିବ, ଦେଖିକି କମେଣ୍ଟରେ ବତେଇବେ।
ଏମିତି କଣ ହଉ?
ଏଇଟା ହଉ ସେଇ ଫଳ। ଏମିତି କର।
ପଛ ବୋଟଲଟା ପିଇବୁନି। ସେଇଟା ଦେ, ଆଗ ବୋଟଲଟା ଦେ।
ଏଇଟା ହେଲା ସେଇ ଫଳ।
ଫଳର ନାଁଟା?
ଏମିତି କଣ ଦେଖାଯାଉଛି? ଫୁଲ ଭଳିଆ ଦେଖାଯାଉଛି ତ।
ଫଳର ନାଁ ସେଇ ଫଳ। ଏଟା ସେଇ ଭଳିଆ ଦେଖାହବ।
ହଁ, ଫଳର ନାଁ ସେଇ ଫଳ। ୟା ଭିତରେ କେମିତିଆ କଣ ବାହାରେ ଜାଣିଛୁ ନା? ଏ ଭିତରେ କେମିତି ବାହାରେ ଜାଣିଛୁ ନା?
ଏଟା ଗେଣ୍ଡୁ ଫଳ।
ଧଳା ଆଉ ଟିକେ ଟିକେ ବିନ୍ଦୁ ବିନ୍ଦୁ ସବୁ ଥିବ।
ଗେଣ୍ଡୁ ଫଳ।
ପୁରୀ ମୁରି ଯଦି ପକେଇଲେ
ଏଇ
କାଟିଦେବୁ।
କଳା ଆସିଲା ସବୁ।
ଫଳଟିର ନାମ କିଏ କହିପାରିବ, କମେଣ୍ଟରେ ବତେଇବେ।
ହଁ, ଧଳା।
ଏବେ ଏବେ
ଦେଖିବୁ ନା ଟିକେ।
ଛୁରୀଟା
ଏବେ ଛୁରୀ ଆଣି କାଟିଲେ ଦେଖିବା ଭିତରେ କେମିତିଆ ବାହାରିବ।
ବନ୍ଦ କରୁନୁ।
ଛୁରୀଟା ଦେ, ଛୁରୀଟା ଦେ।
ନା, ଦେଖା ଛଡ଼ାନ୍ତୁ,
ମତେ ଦିଅ ମୁଁ।
ନା।
ଛଡ଼େଇବା ଦେଖଉନି ଟିକେ, ଉଠୁ ଟିକେ। ବାବୁ ବଢ଼ିଆ କଲର, ପିଆଜି
ପିଆଜ କଲର ହେଲା।
ପିଆଜ ନୁହଁ, ଏଇଟା ଏଇ ଯୋଉ ଇଏ।
କଲର ନୁହେଁ, ଗୋଲାପି।
ଗୋଲାପି।
ଗୋଲାପି ବା।
ନା, ଆମର ଏଇ ଯୋଉ କଣ ସେଟା କୁହନ୍ତି?
ଆନି ପ୍ଲେଟଟା ଦେନି, ଥାଳିଟା ଦେ, ରୂପା ଥାଳିଟା ଦେନି, ଛୋଟ ତାଟିଆଟା ଦେନି
ଚାଟିବ
କି ଶାଗ କୁହନ୍ତି ଏଇ ଯୋଉ
ଦେଲ।
ନା ଦେ।
ହଁ, ସେଇଟା।
କଣ କୁହନ୍ତି ଏଟା? ଏଟା ସେଇଭଳିଆ ଦେଖାଯାଉଛି ବିଟ୍।
ଓହୋ, ବିଟ୍ ସେଇଟା ଦଉନୁ, ଏ ଛୋଟଟା ଦେ।
ତମ ତାପରେ
ଫାଇନାଲି ସେ ଫଳଟିକୁ ଖାଇବା ପାଇଁ ସମସ୍ତେ ଅପେକ୍ଷା ରହିଛନ୍ତି।
ଛୁରୀ।
ଛୁରୀଟା ସେପଟ ଘରେ ଅଛି ବା।
ନା, ଯା ଯା।
ସମସ୍ତେ ଅପେକ୍ଷା ରହିଛନ୍ତି। ତ ଫଳଟି ବର୍ତ୍ତମାନ ଚୋପା ଛଡ଼ା
ଏଇ ଫଳ ମୁଁ ଦେଖିଛି।
ତା ଭିତରେ ଏଇ ଦେ କଳା କଳା।
ହେଇଗଲା, ଖାଲି କଟା ବାକି ରହିଲା।
ଛୁରୀଟା ବୋଉ ଯାଇ ଜାଣିଥା।
ହଁ, ହେଇଯାଇଛି କଳା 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 କଳା।
ଏଇଟା ହେଲା ତା ଭିତରଟା, କିଏ କହିପାରିବ ତ ଭିତର ବି ଦେଖନ୍ତୁ। କାହିଁକି ଏମିତି ହଉଛୁ? ଭୂମି ବହୁତ ଏକ୍ସାଇଟେଡ ଅଛି ଖାଇବା ପାଇଁ ଫଳକୁ, ଖାଲି ଜିଭ ମାରିଦେଇଛି।
କେମିତି ବେଦନିଏ ତାର ଅଛି।
ଦେ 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 ଦେ, ମୁଁ କାଟିଦିଏ।
ତାର ଅଛି।
ଫାଇନାଲ ଚାକୁ ଆସିଗଲା କାଟିବା ପାଇଁ।
ଏଇ ଏଇଟା କଣ ଧଳା ନାହିଁ?
ଇସ୍, ଏଟା ପିଙ୍କ କଲର ବାହାରିଲା।
ହୁଁ।
କି ସୁନ୍ଦର ଦେଖାଯାଉଛି।
ଧଳା ବାହାରିବା କଥା। ବଢିଆ ଲାଗୁଛି ନି? ମୋର ଗୋଟେ ଡ୍ରେସ ବି ଅଛି ଏଇଭଳିଆ ଚୁଡ଼ିଦାର। ଆଉ ଛୋଟ ଛୋଟ ପିସ୍ କରିଦିଅ, ସମସ୍ତେ ଖାଇବେ। କେତେ ଟଙ୍କା ନେଲା ଗୋଟେ?
80 ଟଙ୍କା।
ମାଲୋ।
ଗୋଟେ ଫଳ 80 ଟଙ୍କା।
ଆଉ ଛୋଟ ଛୋଟ କରିଦେ।
ଦାମିକିଆ ଫଳ ଜଣା ପଡୁଛି ଆଉ।
ବାସ୍।
କେମିତିଆ ନାଗିବ କଣ କରିବ ତା ଠିକ।
ନା, ଭଲ ଲାଗିବ, ପାଚି ଯାଇଛି ନା ପୁରା।
ଫାଇନାଲ ଏଇଟା ଆମର ପ୍ରଥମ ଖିଆ ହବ। ଟେଷ୍ଟ କେହି ଜାଣିନାହାନ୍ତି କେମିତିଆ ଲାଗିବ।
ମୁଁ ଜାଣିଛି।
ତୁ ସବୁ ଜାଣି
ପିତା ପିତା ଲାଗିବ।
କଟା ସରୁ, ଟେଷ୍ଟ କଲା ପରେ ଜଣା ପଡ଼ିବ କେମିତିଆ ଲାଗୁଛି।
କଲରଟା କିନ୍ତୁ ବଢିଆ ଲାଗୁଛି ଦିନ ହେଇଥାନ୍ତା।
ଏଇଠି।
ମାନେ କେତେଟା କଲର ଭଲ ଦେଖ, ଉପରେ ଗୋଟେ କଲର, ଚୋପା ଛଡ଼େଇଲା ପରେ ଗୋଟେ କଲର, ପୁଣି ତା ଭିତରେ ଗୋଟେ
ହେଇଗଲା।
କେତେଟା ପ୍ରକାର?
କଲର, ଭିତରେ ଗୋଟେ କଲର, ପୁଣି ଭିତରେ କଳା କଳା ବିନ୍ଦୁ ଅଛି।
ତିନି ପ୍ରକାର।
ଏ ଯୋଉ ଧଳା ପାଣିଟା ସବୁ
No, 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 no.
ମୁଁ ଏକ୍ସପିରିଏନ୍ସ ଜଣା ପଡୁଛି କେମିତିଆ ଫଳ ହେଇଥିବ।
ଲୁଣ ଟିକେ ଆଣୁ, ଲୁଣ ଟିକେ, ଲୁଣ ଟିକେ ଦେ। ଲୁଣ ଟିକେ ଦେ, ଲୁଣ ଟିକେ ଦେ, ଲୁଣ।
ମାନେ ପ୍ରଥମେ ଫଳକୁ ଖାଇକି ତା ମୁହଁର ଏକ୍ସପିରିଏନ୍ସରୁ ଜଣା ପଡିଯାଉଛି ଫଳଟା କିଭଳି ଲାଗିଥିବ ତାକୁ। ମାନେ ବାହାର କରିବାକୁ ଦଉନାହାନ୍ତି ତାକୁ।
ଧ ଧ ଧ ଧ ଧ ଧ।
80 ଟଙ୍କା ଦେଇକି
ବର୍ତ୍ତମାନ
ଟିକେ ଛିଡେଇ
କାହିଁକି ଆଣିଲୁ?
ଭୂମିର ପାଳି ପଇଲା।
ଖା। ହୁଁ, ମିଠା ଲାଗୁନି।
80 ଟଙ୍କା।
ମିଠା ଲାଗୁଛି। ଖାଇଦେମି, ସବୁ ଖାଇଦେମି।
ସେ କହିଲା ମୁଁ ଟିକେ ନିଏ ଚାଖି ଦେଖିବା କେମିତି ଲାଗୁଛି।
ଏଟା
ମାମା
ଏତିକି ମୋ ପାଇଁ ବହୁତ।
ମିଠା ଲାଗୁଛି।
ଅଇଁଠା ଦେଇଦେ।
ନା।
ନା, ସେ ଅଇଁଠା କହିଲାନି।
ତା ଚୁପା ଲାଗେ ତାଳି ଲାଗୁଛି।
ଏତିକି ମୋ ପାଇଁ ବହୁତ।
ନେ ଫଳ କାଟି ନେଇଯା।
ରୂପା ନେଇ ଜଣା ଦିଏଛୁ।
ନା ଲାଗୁଛି ଗୋଟେ।
ରୂପା ନେଇ ମାମା ଦେଇଛୁ, ମାମା
ପାଟି କଲା ଲୁଣ ପକେଇ ଆଣୁ, ଦେଖିବା ଖାଇକି।
ନା।
ଭଲ ଲାଗୁନି।
ଓଇ, ଗୋଟେ ନେଇଯା ତମ ପାଇଁ।
ନେବା ଗୋଟେ ଟିକେ ଆସୁନୁ।
ଟିକେ ଲିପଷ୍ଟିକ୍ ହେଇଯାଉଛି ନା? ଗୋଟେ ନେଇ ଯାଉନୁ, ଦେଇଦେବୁ, ନେଇଯା, ନେଇଯା।
ଫାଇନାଲି ପାଟି ବି ୟାଦେହରେ କଲର ହଉଛି।
କେତିକି ପକେଇଲା ନା, ଲୁଣିଆ ହେଇଯିବ ପୁଣି।
ଚିନି ପାଣି ଢାଳିଦିଅ, ମିଠା ଲାଗିବ।
ଗୋଟେ ନେଇଯାଉନୁ।
ଏମିତି କଣ ଲାଗୁଛି? 80 ଟଙ୍କା ଦେଇ ଗୋଟେ ଆସିଲା, କିନ୍ତୁ କେହି ଯଦି ନ ଖାଇବେ କଣ ବେକାର ଲାଗେ।
କାହିଁକି ଆଣୁଥିଲୁ?
କହିନି ସାର୍, ନୂଆ ଜିନିଷ ଟ୍ରାଏଲ୍ କରିବା ପୁଣି।
ଆଉ ସେ ନେଇ ପଳେଇଲା।
ଡେଙ୍ଗା ମହାଶୟ ପଳେଇଲେ। ନାଁଟି ତାଙ୍କର ଡେଙ୍ଗା।
ଉଚ୍ଚତାରୁ ଡେଙ୍ଗା ବୋଲି ନା ନା ଡେଙ୍ଗା ଡେଙ୍ଗା ଲାଗୁଛି।
ଭଲ ନା ଲୁଣ ପକେଇ ଖାଇଲେ।
ଆଣିଲା ଲୋକ ବି ଖାଇଲେ। ତମକୁ କେମିତି ଲାଗୁଛି? ଭଲ ଲାଗୁଛି? କାହାକୁ ଭଲ ଲାଗୁନି, ଫଳଟି ବେକାର ଗଲା।
ଖାଇଦେ।
ଗୋଟେ ଫଳ 80 ଟଙ୍କା ରେଟ୍।
ମିଟୁକୁ ଦେଇଦେ ଏଇଟା।
ମିଟୁ ଦେ, ମିଟୁ ଦେ।
ବାବା, ଭଲ ଲାଗୁଛି ଯେ ଯୋଉ କଳା କଳା ଭଲ ଲାଗୁଛି।
ଏଇ ପିଲାଟିକି ବହୁତ ଭଲ ଲାଗୁଛି, ସିଏ ଖାଇ ଚାଲିଛି।
ନେଇଯା, ଜେଜେ ଦେଇଦେବୁ, ନିଆ ତ।
ବାବା।
ବର୍ତ୍ତମାନ ତା ଦେହରେ ଲୁଣ ଗୋଳା ହେଇଗଲା।
ଦିଅ ବାବା, ଦିଅ।
ପାଣି ବୋଟଲ କିଏ ନେଲା?
ବାବା ଦିଅ, ବାବା ଦିଅ, ବାବା ଦିଅ।
ଭଲ ଲାଗୁଛି।
ବାବା।